Welcome back to my channel Odia Vlogs by Lima. ତ ଏବେ ମୁଁ ଯାଉଛି ଆକ୍ଚୁଆଲି ବାହାରିକି ଏସ୍ପ୍ଲାନେଟ୍। ତ ମୁଁ ଭାବିଲି ବ୍ଲଗ୍ଟାକୁ ଷ୍ଟାର୍ଟ କରି, ବହୁତ ଦିନ ଗେପ୍ ହେଇଗଲାଣି। ଏମିତି ନୁହେଁ କି ମୁଁ ବ୍ଲଗିଂ ଛାଡ଼ିଦେବି, ସେମିତି ନୁହେଁ, କିନ୍ତୁ ହଁ, କିଛି ଟାଇମ୍ ପାଇଁ ଗ୍ୟାପ୍ ଦେଇଦେଇଛି। ଆଉ ଏବେ ତ ଆପଣମାନେ ଦେଖି ହିଁ ଥିବେ, ମୁଁ ଏବେ ସର୍ଟସରେ ସବୁ ଯେଉଁ ଆମର ରେସିପି ଗୁଡ଼ା ଦେଉଛି। ତ ଫିଲହାଲ ପାଇଁ ତ ବାହାରି ସାରିଛି, ଏବେ ଯାଉଛି ଏସ୍ପ୍ଲାନେଟ୍। ମୁଁ ଭାବିଲି ବ୍ଲଗ୍ ଷ୍ଟାର୍ଟ କରି, ବହୁତ ଦିନ ଗ୍ୟାପ୍ ଦେଇଦେଲିଣି, ଗୋଟେ ଅଧେ ଆଟଲିଷ୍ଟ ସପ୍ତାହରେ ଦେବା ଉଚିତ। ତ ଏମିତି କଥା। ଆଉ ଘରେ ଆଜି ଲଞ୍ଚ ବି ବନେଇନି, ବାହାରେ ଲଞ୍ଚ କରିକି ଆସିବୁ। ଆଉ ସେମିତି କିଛି ପ୍ଲାନ୍ ବି ନଥିଲା, ହଠାତ୍ ବାହାରିଲୁ କି ବୁଲାବୁଲି କରିକି ଟିକେ ଆସିବୁ ଏମିତି। ଆଉ ଆଜି ସକାଳୁ ସକାଳୁ ଦେଖନ୍ତୁ, ମୋର ଏଇ ଯେଉଁ ଫିଙ୍ଗର ରିଙ୍ଗର ନେଲ୍ଟା ଦେଖୁଛନ୍ତି ନା, ଛୁରୀରେ ଅଧା କଟିଗଲା, ତ ବାଧ୍ୟ ହେଇକି ସବୁଗୁଡ଼ା ମୁଁ କଟ୍ କରିଦେଲି। ଛୋଟ ଛୋଟ ହେଇଗଲା, ପୁରା ଲମ୍ବା ଲମ୍ବା ହେଇଯାଇଥିଲା। ତ ଏମିତି କଥା। ୱେଦର ଆଜି ବଢ଼ିଆ ଅଛି। ଆଉ ବହୁତ ଦିନ ପରେ ଜନ୍ମାଷ୍ଟମୀ ବ୍ଲଗ୍ ଦୁଇଟା ମୁଁ ଦେଇଥିଲି, ଆଉ ତାପରେ ତ ସୁଟ୍ ବି କରିନଥିଲି ସେମିତି କିଛି। ତ ଆଜି ଭାବିଲି ଟିକେ ଟିକେ ସୁଟ୍ କରିବି, ଯାହା ବି କ୍ଲିପ୍ ନେବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ମୁଁ ତ ରେଡ଼ି ହେଇସାରିଛି, ହଜବେଣ୍ଡ ବାହାରୁଛନ୍ତି, ବାହାରିକି ଯିବା ଆଉ କ'ଣ ଖିଆପିଆ ଟିକେ କରିବା, କାହିଁକି ଲଞ୍ଚ ଟାଇମ୍ ବି ହେଇଗଲାଣି, ଏବେ 2ଟା ବାଜିବ। ଟିକେ ପରେ ଆଜି ମୁଁ ହେଲମେଟ୍ ପିନ୍ଧିଦେବି। ଗତକାଲି ଆମର ଆକ୍ଚୁଆଲି ଚାଲାଣ କଟିଯାଇଛି ମୋ ପାଇଁ, କାହିଁକି ମୁଁ ହେଲମେଟ୍ ହିଁ ପିନ୍ଧି ନଥିଲି। ବରମୁଣ୍ଡା ବସଷ୍ଟାଣ୍ଡ, ନାଇଁ, ବରମୁଣ୍ଡା ବସଷ୍ଟାଣ୍ଡ ପରେ ପରେ ମୋର ଚାଲାଣ କଟିଛି କାଲି, 1000 ଟଙ୍କା ଫାଇନ୍। ତ ଆଜି ଆଉ ସେ ଭୁଲ ହବନି। ଆକ୍ଚୁଆଲି ସେ କଥା ନୁହେଁ, ହେଉଛି ମାନେ କ'ଣ ବିରକ୍ତ ଲାଗେ କି ଚୁଟି ଗୁଡ଼ା ପାଇଁ ବେଶୀ ବିରକ୍ତ ଲାଗେ। ତ ଏବେ ହେଲମେଟ୍ ପିନ୍ଧିଦେଲି ମୁଁ, ଆଉ ଟେନସନ୍ ନାହିଁ ଚାଲାଣ କଟିବାରୁ। କାଲି ହଜବେଣ୍ଡଙ୍କ ପାଖରୁ ବହୁତ ଗାଳି ଶୁଣିଛି ସେଇ ଭୁଲ ପାଇଁ, କାହିଁକି ସେ ବାରମ୍ବାର ବାରମ୍ବାର କହୁଥିଲେ ହେଲମେଟ୍ ପିନ୍ଧିବା ପାଇଁ, ବଟ୍ ମୁଁ ହିଁ ପିନ୍ଧୁନଥିଲି। ଆଣ୍ଡ ଆଜି ଆଉ କିଛି ପ୍ରୋବ୍ଲେମ୍ ହେବନି। ବଟ୍ ଆଜି ବର୍ଷାରେ ଆମେମାନେ ଭିଜିପାରେ, କାହିଁକି ବହୁତ ଜୋରସେ ବର୍ଷା ଉଠେଇଛି। କି ବର୍ଷା! ବର୍ଷା ମାନେ ପୁରା ବନ୍ୟା, ଦେଖିପାରୁଥିବେ ଏଠି ପୁରା ନଦୀ ହେଇଗଲାଣି। କି ଅପେକ୍ଷା କରି କରି ବର୍ଷା କେତେବେଳେ ଛାଡ଼ିବ। ଦେଖନ୍ତୁ, ଦହିବରା ଗୋଟେ ପୁରା ଦୋନା ଆମେ ଖାଲି କରିସାରିଲୁଣି, ଗୋଟେ ନୁହେଁ ଦୁଇଟା, ଫିର୍ ବି ବର୍ଷା ଛାଡ଼ିବାର ନାଁ ନାହିଁ। ଫାଇନାଲି ବର୍ଷା ଛାଡ଼ିଲା, ପୁଣି ଆଉ ଥରେ ଆମେମାନେ ବାହାରିକି ଆସିଲୁ। ମାନେ ବରମୁଣ୍ଡା ବସଷ୍ଟାଣ୍ଡ ଏବେ କ୍ରସ୍ କରୁଛୁ କି ଏଇଠୁ ଟିକେ ଆଗକୁ ଗଲା ପରେ କାଲି ଆମର ଚାଲାଣ କଟିଛି ମୋ ପାଇଁ। ପହଞ୍ଚିଗଲୁ ଫାଇନାଲି। ଆଉ ଏବେ ପୁଣି ଆଉ ଥରେ ବର୍ଷା ପଡ଼ିବା ଷ୍ଟାର୍ଟ ହେଇଛି। ମାନେ ଏସ୍ପ୍ଲାନେଟ୍ ଆସିକି ପହଞ୍ଚିଗଲୁ। ଆଉ ଏବେ ଜଷ୍ଟ ପୁଣି ଆଉ ଥରେ ବର୍ଷା ହେବା ଷ୍ଟାର୍ଟ ହେଇଛି। ଆଜି ବର୍ଷାରେ ପୁରା ହଇରାଣ ହେଇଗଲୁ ଆମେମାନେ। ଚାଲ ତ ଚାଲନ୍ତୁ ଯିବା ଭିତରକୁ। ସେଇ ତଳ କଲରଟା ଦେଖ ନା।
ସେଇଟା ବେଶୀ ହ୍ୱାଇଟ୍ ନାହିଁ।
ଆଚ୍ଛା। ତ ଚାଲନ୍ତୁ, ଆମର ଟିକେ କିଣାକୁଣି ସରୁ, ତାପରେ ପୁଣି ଆଉ ଥରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିବି। ଏବେ ଟିକେ ଭୋକ ଲାଗିଗଲାଣି, ତ ଆମେ ଯାଉଛୁ ଖାଇବୁ, କାହିଁକି ଆପଣମାନଙ୍କୁ ମୁଁ ଦେଖେଇଥିଲି କି ଆମେ ଖାଲି ଦହିବରା ଖାଇଥିଲୁ ଟିକେ ଟିକେ, ଆଉ ଲଞ୍ଚ କିଛି ବି କରିନଥିଲୁ। ସେଥିପାଇଁ ଏବେ ଭୋକ ଲାଗିଲାଣି। ଆଉ ଏବେ ଟାଇମ୍ ପାଖାପାଖି 6:30 ବି ହେଇଗଲାଣି।
ଆମେ ଫୁଡ଼୍ କୋର୍ଟକୁ ପଳେଇ ଆସିଛୁ। ଯେମିତିକି ମୁଁ ଆପଣମାନଙ୍କୁ କହିଲି, ବହୁତ ଜୋରସେ ଭୋକ ଲାଗୁଛି ଆଉ ଅର୍ଡ଼ର କରିକି ମୁଁ ଆସିକି ବସିଛି ଏଇଠି। ତ ଆହୁରି ଟାଇମ୍ ଲାଗିବ, କାହିଁକି ବହୁତ ହି ଲମ୍ବା ଲାଇନ୍ ଅଛି, ପାଖାପାଖି 10-15 ମିନିଟ୍ ଉପରେ ଲାଗିବ। କିନ୍ତୁ ଭୋକ ପ୍ରବଳ ଜୋର ଲାଗିଲାଣି। ତ ଖାଇବା ଆସୁ, ଖାଇସାରେ, ତାପରେ ଟିକେ ବୁଲାବୁଲି କରିକି ବାହାରିବା। ଆଉ